ହ୍ୟାଲୋ, ଆମର ଏବେ ଟିଚିଂ ପଡ଼ିଛି। ଆମେ ଦୁଇ ଜଣ ଏବେ ଯାଉଛୁ ଚାଲି ଚାଲିକିନା।
ଆମେ ଦୁଇ ଜଣ କେବଳ ଚାଲି ଚାଲି ଯାଉଛୁ ଆଉ ଅନ୍ୟମାନେ ସବୁ ଆସୁଛନ୍ତି।
ବାଟ ଆସି ଆସି ପୁରା ପାଦ ଥକିଗଲାଣି, ହେଲେ ସ୍କୁଲ ଏପର୍ଯ୍ୟନ୍ତ ଦେଖା ମିଳୁନି। ଏ ଛୁଆ ଏଇଠି ସବୁ ଖେଳୁଛନ୍ତି ବୋଧେ। ଏଇ ଗୋଟିକ ସ୍କୁଲ, ସବୁ ପିଲାମାନେ ଖେଳୁଛନ୍ତି ଏଇଠି। ଏଇ ଗୋଟା ସ୍କୁଲ ବୋଧେ ଆଉ।
ଆକ୍ଚୁଆଲି ସେ ଆମକୁ ନେବାକୁ ହିଁ ଆସିଛନ୍ତି ସବୁ।
ତ ଆଉ। ଚାଲନ୍ତୁ ଯିବା ଆଉ ଦେଖିବା।
ହେଇରେ, ଆସିଗଲା ଆମ ସ୍କୁଲ। ଇଏ ହେଉଛି ଆମର ଟିଚିଂ ଯେଉଁ ପଡ଼ିଛି ସେଇ ସ୍କୁଲ, ଦେଉଳି ଗ୍ରାମେଶ୍ୱର। ପିଲାମାନେ ସବୁ ଖେଳୁଛନ୍ତି। ସେ ଯେମିତି ଆମେ ଦେଖିଲେ, ସବୁ ଆସିଲେ, ଆମକୁ ଦୌଡ଼ିକି ଆମ ପାଖକୁ ସବୁ ପଳେଇ ଆସିଲେ। ଚାଲନ୍ତୁ ଏବେ ଦେଖିବା ପିଲାମାନଙ୍କ ରିଆକ୍ସନ୍ ସବୁ କ'ଣ ରହିଛି।
ନା କ'ଣ? ରିଙ୍କି। ତୋର କୋଉ କ୍ଲାସ୍?
ତୃତୀୟ।
ଆଚ୍ଛା। ଇଏ ଆମ ପ୍ରିୟଙ୍କା ଦିଦି ଆଉ ତାନି, ଆଉ ସବୁ ପିଲା ଆସିନାହାନ୍ତି। ଆମେ ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ଆସିଛୁ, ଆଉ ସବୁ ଆସିବେ ଆଉ ପଛେ ପଛରେ ଆଉ।
ଆକ୍ଚୁଆଲି ଆମର ଟିଚିଂ ଷ୍ଟାର୍ଟ ହେବା କଥା, କିନ୍ତୁ ଆଜି ଆମେ ପିଲାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛୁ।
ତୋ ନାଁ କ'ଣ?
କାଲିଠୁ ଟିଚିଂ ଦେବା ପାଇଁ ଯିବୁ।
ଆଉ ତୋ ନାଁ?
ମୋ ନାଁ ଜରିନ।
ଜରିନ। କୋଉ କ୍ଲାସ୍ ତମର?
ଷଷ୍ଠ।
ଷଷ୍ଠ। ହାଇ କହିଦିଅ।
କ୍ଲାସ୍ ରୁମ୍କୁ ଯାଇକି ଇଣ୍ଟ୍ରୋଡକ୍ସନ୍ କରିବା ପୂର୍ବବର୍ତ୍ତୀ ଷ୍ଟେଜ୍ ଏଇଟା, ଯେଉଁଟାକି ଯେଉଁ ପିଲାମାନେ ସବୁ ଆମ ପାଖକୁ ଆସିଥିଲେ, ଆମେ ତାଙ୍କ ସହିତ ଟିକେ ଟିକେ କଥାବାର୍ତ୍ତା କରିଥିଲୁ।
ସରିଯାଇଛି ନା ପଢ଼ା?
ସରିଯାଇଛି। ଫୋର୍ଥ ବିଷୟ ସରିଯାଇଛି।
MIL?
ସେଇ ଦିଦି ପଢ଼ଉଛନ୍ତି। ଦିଦିଟା ଚାରିଟା ସରିଛି, ଗୋଟେ ଗପ ଆଉ ଗୋଟେ।
କୋଉ କ୍ଲାସ୍ ତୋର? ସିକ୍ସଥ। ଫୋର୍ଥ କ୍ଲାସ୍ ପିଲା କିଏ ସବୁ ଅଛନ୍ତି?
ଅଛନ୍ତି କେତେ, 15 ଜଣ, 16 ଜଣ।
ଆମେ ସେ ପହଞ୍ଚିବା ପରେ ସେ ଆମକୁ ଗୋଟେ ହଲ୍ରେ ନେଇ ବସେଇଥିଲେ। ଆଉ ଏଇଟା ହେଉଛି ତଳର ଭ୍ୟୁଟା, ଆଉ ଏଇଟା ହେଉଛି ସେ ଉପର। ଆମେ ଏଇଠି ସବୁ କ୍ଲାସ୍ ରୁମ୍କୁ ଯିବା ପାଇଁ ରେଡ଼ି ହେଉଛୁ ଆଉ ତା ଭିତରେ ଟିକେ ମସ୍ତି ବି କରୁଛୁ। ତା ଭିତରେ ଏଇ ମୋମେଣ୍ଟର ଫଟୋ ମଧ୍ୟ କ୍ୟାପଚର୍ କରିନେଉଛୁ। ଏବେ ଆମେ ଜେଜେ ଜେଜେ କ୍ଲାସ୍କୁ ସବୁ ଯାଇସାରିଲୁଣି। ଆମର ଥିଲା ଫୋର୍ଥ କ୍ଲାସ୍ରେ। ଏଠି ଏତେ ବଦମାସ, ସେ କ'ଣ ସବୁ କରୁଛନ୍ତି, ମୁଁ ତାଙ୍କୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବି ବୋଲି ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ସରିତା ବି ତାଙ୍କ କ୍ଲାସ୍ ବି ଷ୍ଟାର୍ଟ କରିସାରିଲେଣି। ପ୍ରିୟଙ୍କା ଦିଦି, ସରିତା, ଆମେ ଯେତେ ପିଲା ସବୁ ଯାଇଥିଲୁ, ସମସ୍ତେ ଟିକେ ଟିକେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ସହିତ ସେମାନଙ୍କର କେତେ କ'ଣ ପଢ଼ାଯାଇଛି, କ'ଣ ହେଇଛି ଆଉ ସେମାନେ କ'ଣ ସବୁ କରିବାକୁ ଭଲ ପାଆନ୍ତି। ପ୍ରାୟ ପିଲା ଫୋର୍ଥ କ୍ଲାସ୍ରେ ମୋର ଥିଲା MIL ପଢ଼େଇବା ପାଇଁ, ତ ବହୁତ ପିଲା ଏଠି ଡ୍ରଇଂ କରିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଆଣ୍ଡ କ୍ଲାସ୍ରେ ହିଁ ସେମାନେ ଡ୍ରଇଂ ହିଁ କରୁଛନ୍ତି। ତାଙ୍କର ଡ୍ରଇଂ ଟିଚର୍ ଜଣେ ଅଛନ୍ତି, ସେ ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ବି ଦିଅନ୍ତି। ତ ସେମାନେ ଡ୍ରଇଂ କରିବା ପାଇଁ ବହୁତ ଭଲ ପାଉଛନ୍ତି। ଦେନ୍ ମୁଁ କଥାବାର୍ତ୍ତା ଏଠି ସବୁ ପିଲାଙ୍କ ସହିତ କରୁଛି।
ତମେ ଯିଏ ଯାହା କରୁଛ ନ କରୁଛ, ଜଣେ ଅନ୍ୟ ଜଣଙ୍କ ନାଁରେ କହିବ ନାହିଁ। ତୁ ଯାହା କରୁଛୁ ତୁ କହିବୁ, ତୁ ଯାହା କରୁଛୁ ତୁ କହିବୁ, ସିଏ ଯାହା
ଏମିତି ଭାବରେ ପିଲାମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରି ଆମେ ଶେଷରେ 4ଟା ବେଳେ ଆମେ ଘରକୁ ଆସିବା ପାଇଁ ରେଡ଼ି ହେଲୁ। ଏଭ୍ରିଡେ ଆଟେଣ୍ଡାନ୍ସ ସିଟ୍ରେ ସିଗ୍ନେଚର୍ କରି ତାପରେ ଆମେ ଏବେ ଘରକୁ ଯିବା ପୂର୍ବରୁ ଗୋଟେ ଫଟୋ ବି ଉଠାଇ ନେଲୁ।
ଟିଚିଂ ସରିଯାଇଛି, ଆମେ ବି ଯାଉଛୁ ଚାଲି ଚାଲିକି ଘରକୁ।
ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। Bye bye, stay tuned.